ଆର୍ମି ମେଜରଙ୍କ ମଧ୍ୟରେ ଗଣ୍ଡଗୋଳ, ସେଥିରେ ଓଡ଼ିଶା ପୋଲିସ ପକ୍ଷରୁ ନିଆଯାଇଛି କାର୍ଯ୍ୟାନୁଷ୍ଠାନ। 5 ଜଣ ପୋଲିସ କର୍ମଚାରୀଙ୍କୁ କରାଯାଇଛି ସସ୍ପେଣ୍ଡ। ତେବେ କାର୍ଯ୍ୟାନୁଷ୍ଠାନ ଟାଇମରେ ସେନା ପକ୍ଷରୁ ଆଜି ସିପି ଅଫିସ ଘେରାଉ କରାଯାଇଛି। ତେବେ କ'ଣ ରହିଛି ଦାବି ଗୁଡ଼ିକ, ସେ ନେଇ ଆମେ ଆଲୋଚନା କରିବା। ଆମ ସହ ଅଛନ୍ତି ସେନାର ମୁଖ୍ୟ, ତାଙ୍କର ଯିଏ ସଭାପତି ଅଛନ୍ତି, ତାଙ୍କ ସହିତ ଆମେ ଆଲୋଚନା କରିବା। ଆଜ୍ଞା, କ'ଣ କହିବେ, କ'ଣ ଆପଣଙ୍କ ଦାବି, ଆଜିର ମୁଖ୍ୟ ଦାବି କ'ଣ ରହିଛି?
ଆମର ମୁଖ୍ୟ ଦାବି, ଯେଉଁମାନେ ଇନଭଲ୍ଭ ଅଛନ୍ତି ସେମାନେ ଏଗେନଷ୍ଟରେ ଆକ୍ସନ୍ ନିଆଯାଉ, ଏନକ୍ୱାରି କରାଯାଉ, ଇଣ୍ଡିପେଣ୍ଡେଣ୍ଟ ଏନକ୍ୱାରି କରି ସେମାନଙ୍କୁ ପନିସମେଣ୍ଟ ଦିଆଯାଉ।
ଆଜ୍ଞା, ଯେଉଁ 5 ଜଣ ସସ୍ପେଣ୍ଡ ହେଇଛନ୍ତି, ଆଜି ଓଡ଼ିଶା ପୋଲିସ ପକ୍ଷରୁ ସେମାନଙ୍କୁ ସସ୍ପେଣ୍ଡ କରାଯାଇଛି, ତାପରେ ବି ଆପଣ କ'ଣ କହିବେ?
ଖାଲି ସସ୍ପେନସନ୍ ହେଲେ ତ ଠିକ୍ ନୁହେଁ, ତାପରେ ଡିସିପ୍ଲିନାରୀ ଆକ୍ସନ୍ ହେବ। ଯେଉଁ ପ୍ରୋସିଜର ଅଛି ସେଇ ପ୍ରୋସିଜରରେ ଆମେ ଚେକ୍ କରିବୁ କ'ଣ ଆକ୍ସନ୍ ନିଆହେଉଛି, ଆକ୍ସନ୍ ନେବା କଥା ତାଙ୍କ ଉପରେ।
ଆପଣଙ୍କ ପକ୍ଷରୁ କୌଣସି ଅଭିଯୋଗ କି ଏଫଆଇଆର କପି ଦିଆଯାଇଛି କି କେଉଁଠି?
ଆମ ସାଇଡ଼ରୁ ଏଫଆଇଆର କପି ଆମେ ତାଙ୍କୁ ଜଣେଇଛୁ, ଏହା ଯାହା ହେଇଛି ଆପ୍ଲିକେସନରେ ଲେଖା ହେଇଛି, ପରେ ଜଣାହେଇଛି।
ଓରାଲି ଆପଣ ଜଣେଇଛନ୍ତି, କିନ୍ତୁ ଲିଖିତ ଆକାର ନାଇଁ, ଏବେ 2-3 ଦିନ ହେଇଗଲାଣି, ତ କୌଣସି ସିପି କି ଡିସିପି କାହା ପାଖରେ ଆପଣ ଲିଖିତ ଆକାରରେ ଜଣାଇଛନ୍ତି କି?
ସେଇ ସମୟରେ ସେମାନେ ନେଇନଥିଲେ। ଆମେ ତାଙ୍କୁ ଭର୍ବାଲି କହିଛୁ, ଲିଖିତ ହିସାବରେ ତାଙ୍କୁ ଦିଆହେଇଛି, ଏସବୁ ପ୍ରୋବ୍ଲେମ୍ ତୁମମାନେ କରିଛ, ରାଇଟିଂରେ ଯାଇଛି ସମସ୍ତଙ୍କୁ।
ଆଜ୍ଞା, ତ 5 ଜଣ ସସ୍ପେଣ୍ଡ ହେଇଥିବା ବେଳେ ଯିଏ ଥିଲେ ଆଜ୍ଞା, ତେବେ ଆପଣମାନେ ଶୁଣୁଥିଲେ ଯେମିତି ସେ କହୁଥିଲେ, ସେ ହେଉଛି ଦାବି କରୁଛନ୍ତି କେବଳ ସସ୍ପେଣ୍ଡ କରିଦେଲେ ହେଇଯିବନି, ନିହାତି ଭାବରେ ବିହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ଯଦି ଦେଖିବା ଯେ ପୂର୍ବତନ ସେନା କର୍ମଚାରୀ ଯିଏ ଅଛନ୍ତି ଏବଂ।
ତ ମ୍ୟାଡ଼ାମ, କ'ଣ କହିବେ, ଆଜି ଆପଣ ଯେଉଁ ଆସିଛନ୍ତି, କ'ଣ ରହିଛି ଆପଣଙ୍କ ମୁଖ୍ୟ ଦାବି?
ମୁଁ ଆସିଛି ଆଜ୍ ଏ ଲେଡି। ଆଗ ମୋର ମୁଁ ପରିଚୟ ଦେବି। ମୁଁ ହେଉଛି ଜଣେ ନାରୀ, ମୁଁ ହେଉଛି ସିନିୟର ସିଟିଜେନ୍, ମୁଁ ହେଉଛି army officer. I am a retired colonel, I am a doctor, I am a gynaecologist. ଏ ରାଇଟ୍ରେ ମୁଁ ଏଇଠିକି ଆସିଛି। ମୋ ନାଁ ହିସାବରେ ମୁଁ ଆସିନି, ଏ ରାଇଟ୍ରେ ଆସିଛି। ଦେଖନ୍ତୁ, ଆପଣ ଆଜିକାଲି ନାରୀ ପାଇଁ କେତେ କ'ଣ କହୁଛନ୍ତି। ଆଉ ଯେତେବେଳେ ଆମର ପୁରା ଦୁନିଆଟା ଆଉ ମାନେ ଇଣ୍ଡିଆ ଆଉ ଓଡ଼ିଶା, କାଲକାଟା ଏମିତି, now it is burning because of one issue. ଆପଣ ଜାଣିଛନ୍ତି, ସେଇଟା ମୁଁ କହିବା ଦରକାର ନାହିଁ। ସେ ଇସ୍ୟୁ ଯେତେବେଳେ ଚାଲିଛି, ଏତେ ସବୁ କୁହାହେଉଛି, ଆପଣ ରାତିରେ ଗୋଟେ ନା ମାନେ ସ୍ତ୍ରୀ, ଗୋଟେ ଲେଡି ଯାଇଛି, ଏମିତି ବିହେଭ୍ କରିବେ, ତାକୁ ଏମିତି କଷ୍ଟଡିରେ ରଖିବେ? Have you heard any time have and that too ସେମାନେ ସାଙ୍ଗରେ ଜଣେ ଯାଇଛନ୍ତି ବି, ଗୋଟେ ସର୍ଭିଂ ମେଜର ହେଜ୍ ଗନ୍। ଆପଣ କିଛି ନହେଲେ ସେ ୟୁନିଫର୍ମକୁ ଆପଣ ଇଏ ଦେବେନି, ଇମ୍ପୋର୍ଟାନ୍ସ ଦେବେନି? And police is also equally responsible. Army କାହିଁକି ହେଉଛନ୍ତି? ପୋଲିସ ଆମେ ସେ ଯେ ରକ୍ଷା କରିବା ପାଖକୁ ଯାଉଛନ୍ତି, ସେ ରକ୍ଷକ ଯଦି କହନ୍ତି ନା, ରକ୍ଷକ ଯଦି ଭକ୍ଷକ ହେଇଯିବ ତ ଆମେ ଯିବା କୁଆଡ଼େ? ସୋ ଆମେ ଚାହୁଁଛୁ ଏଇଟା ପର୍ସନାଲି କିଛି ଆମ ପର୍ସନାଲି ନାହିଁ କାହାର ଏଗେନଷ୍ଟରେ, it is against the system. Is it the awareness? So they must be given such a punishment କି ସେମାନେ ଆଗକୁ ଏମିତି ସବୁ କରିବେନି, ସେମିତି ହବନି। ଏଇଟା ହେଉଛି ଆପଣ ଖାଲି ଫିଜିକାଲି କାହାକୁ ଗୋଟେ ଟର୍ଚର କରିଦେଲେ that will go, ସେଟା ହିଲ୍ କରିବ। କିନ୍ତୁ ଆପଣ ଯଦି ମେଣ୍ଟାଲି, ସାଇକୋଲୋଜିକାଲି ଟର୍ଚର କରିବେ, she will be a broken lady. ସେଇଟା କେବେ ବି ହିଲ୍ ହବନି। ସେଇଟା ସବୁ ହେଉଛି ସବୁଠୁ କଷ୍ଟ ହେଉଛି ଏଇଟା ସାଇକୋଲୋଜିକାଲ ଟ୍ରମା ଗୋଟେ ଦେବା କଥା। ସୋ ଚାହୁଁଛୁ ଯେଉଁମାନେ ଏଥିରେ ଇନଭଲ୍ଭ ଅଛନ୍ତି, ସେମାନଙ୍କୁ ଗୋଟେ ଏକ୍ଜାମ୍ପଲାରୀ ପନିଶମେଣ୍ଟ ଦିଆଯାଉ।
ତେବେ ଏଇଟା ଗୋଟେ ବଡ଼ କଥା। ଦେଖନ୍ତୁ, ପୋଲିସ ପକ୍ଷରୁ 5 ଜଣ ଡିଜି ହେଉଛି କର୍ମଚାରୀଙ୍କୁ ସସ୍ପେଣ୍ଡ କରାଯାଇଛି, କିନ୍ତୁ ଯେଉଁ ଅଭିଯୋଗ ଆସୁଛି ସେଠୁ ଏମାନଙ୍କ ପକ୍ଷରୁ କୌଣସି ଲିଖିତ ଆକାରରେ କେଉଁଠି ଅଭିଯୋଗ ଦିଆଯାଏନି, ସେମାନେ ଭର୍ବାଲି ଯାହା କଥାବାର୍ତ୍ତା ହୋଇଥିବା ସୂଚନା ମିଳୁଛି। ଭୁବନେଶ୍ୱର କ୍ୟାମେରା ପର୍ସନ ମଧୁଙ୍କ ସହ ମାମାଲି ବେବର୍ତ୍ତାଙ୍କ ରିପୋର୍ଟ, ପ୍ରମେୟ ନ୍ୟୁଜ୍ 7 ଡିଜିଟାଲ।